କେହି କେହି ବଡ଼ ଓଷା ଭୋଗ କହିଥାନ୍ତି, କେହି କେହି ତରଣ ଭୋଗ, ଅଟକାଳି ବା ଘୃତ ମଧ୍ୟ କହିଥାନ୍ତି। ଯାହା ବି କୁହନ୍ତୁ ନା କାହିଁକି, ହେଲେ ସମସ୍ତେ ଏହି ଭୋଗକୁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ବଡ଼ ଓଷା ବା ଧବଳେଶ୍ୱର ଓଷା ଦିନ ବନେଇଥାନ୍ତି, ଯାହା ଦେବଦେବ ମହାଦେବଙ୍କ ଉପଲକ୍ଷେ ବନାଯାଇଥାଏ। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଏହି ପ୍ରସାଦର ନାଁ ବି ଭିନ୍ନ ହୋଇଥାଏ। ଆମ ପଟେ ତ ଏହି ଭୋଗକୁ ବଡ଼ ଓଷା ଭୋଗ ବୋଲି କହିଥାନ୍ତି। ହେଲେ ଆପଣମାନେ ଏହି ଭୋଗକୁ କ'ଣ କହିଥାନ୍ତି, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭୋଗ ତିଆରି କରିବା। ପ୍ରଥମେ ନେବା ଗୋଟେ ନଡ଼ିଆ। ଏଇ ନଡ଼ିଆକୁ ପିଟିବା। ଏଇ ଭୋଗର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନଡ଼ିଆ। ଯେତେ ଆପଣମାନେ ନଡ଼ିଆ ଭୋଗରେ ପକାଇବେ, ସେତେ ଭୋଗଟା ଟେଷ୍ଟି ବନିବ। ନଡ଼ିଆ ଭାଙ୍ଗି ଆର ପାଣିକୁ ବାହାର କରିଦେବା। ଏଇ ନଡ଼ିଆକୁ ଆମେ ଅଧା କୋରିଦେବା, ବାକି ଅଧା ନଡ଼ିଆକୁ ଖଣ୍ଡ ଖଣ୍ଡ କାଟି ନେବା। ଏଠି ମୁଁ ଗୋଟେ ଗିନା ଗୋବିନ୍ଦ ଭୋଗ ବାସୁମତୀ ଚାଉଳ ନେଇଛି। ଏଇ ଚାଉଳକୁ 4 ଘଣ୍ଟା ବତୁରାଇବା ପରେ ଚାଉଳକୁ 15 ମିନିଟ୍ ହେବ ଛାଣିକି ରଖିଛି। ଆପଣମାନେ ନିଜ ପସନ୍ଦରେ ଯେକୌଣସି ଅରୁଆ ଚାଉଳ ନେଇକି ଏଇ କ୍ଷୀରିକୁ ବନେଇ ପାରିବେ। ହେଲେ ମାପ ପାଇଁ କପ୍ ହଉ, ଗିନା ହଉ କି ଗ୍ଲାସ୍ ହଉ, ଯାହା ବି ହେଲେ ଗୋଟେ ନେବେ, ମେଜରମେଣ୍ଟଟା ନିହାତି ଦରକାର। ଏଇ ଚାଉଳକୁ ମୁଁ ନେଇ ଚୁନା କରି ଆର ୟୁଜ୍ କରିବି। ଆପଣମାନେ ଚୁନା କରିପାରିବେ, ନହେଲେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଚାଉଳର ପେଷ୍ଟକୁ ବନେଇକି ବି ବନେଇ ପାରିବେ। ଚାଉଳକୁ ମୁଁ ଜାରରେ ଦେଇଦେଲି। ଏବେ ଏଇ ଚାଉଳକୁ ପେଶି ଚୁନା କରିନେବା। ଏଠି ଦେଖନ୍ତୁ, କ୍ଷୀରି ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଠାରେ ମୁଁ ଫାଳେ ନଡ଼ିଆକୁ ଖଣ୍ଡ କରି କାଟିକି ନେଇଛି, ଆଉ ଫାଳେ ନଡ଼ିଆକୁ କୋରିକି ନେଇଛି। 2 ଚାମଚ ଗୁଆ ଘିଅ ନେଇଛି। ଏଠି ମୁଁ ଚାଉଳକୁ ଚୁନା କରିକି ନେଇଛି। କ୍ଷୀର ଗୋଟେ ଗ୍ଲାସ୍ ନେଇଛି, ଗିନାରେ 2 ଗିନା ହବ। ତା ସହ ଏଠାରେ ଗରମ ମସଲା କିଛି ନେଇଛି ଆଉ ଗୁଡ଼ ଗୋଟେ ଗିନା ନେଇଛି। ହେଲେ ଏତିକି ଗୁଡ଼ରେ ଆମର କ୍ଷୀରିଟା ମିଠା ହବନି, ତେଣୁ ମୁଁ ଆଉ ଗୋଟେ ଗିନା ଗୁଡ଼ କ୍ଷୀରିରେ ଦେବି। ଏଇ ମସଲାଟା କ୍ଷୀରିରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ କ'ଣ ସବୁ ନେଇଛି ଦେଖନ୍ତୁ। ଗୋଲମରିଚ 12-14ଟା ନେଇଛି, ଜୁଆଣି 1/4 ଚାମଚ ନେଇଛି, ପାନମଧୁରୀ ଗୋଟେ ଚାମଚ ନେଇଛି, ଛୋଟ ଗୁଜୁରାତି ଏଠି 5ଟା ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, ଗୋଟେ ଷ୍ଟାର ନେଇଛି, ଲବଙ୍ଗ 5ଟା ନେଇଛି, ଜାବିତ୍ରୀ ଅଧା ନେଇଛି, ତା ସହ ବଡ଼ ଅଳେଇଚ ଗୋଟେ ନେଇଛି। ଆ ଭିତରେ ଦେବା 2ଟା ତେଜପତ୍ର। ବାକି ସବୁ ଯାହା ଯାହା ଦରକାର ହେବ ଭିଡ଼ିଓ ମଝିରେ ମୁଁ କହିବି। ଏଇ ମସଲାକୁ ପ୍ୟାନ୍ରେ ଦେଇଦେବା। ତେଜପତ୍ର ଗୋଟେ ନେବା, ଆକୁ ଛିଣ୍ଡେଇକି ମସଲା ଭିତରେ ଦେଇଦେବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ମସଲାକୁ ପୁରା ଭାଜିବାନି, କେବଳ ମସଲାଟାକୁ ଟିକେ ଭଲକି ଗରମ କରିଦେବା। ତାପରେ ଆମେ ଆକୁ ବାହାର କରିଦେବା ଆଉ ହେମଦସ୍ତାରେ ନେଇ ପୁରା ଛେଚିକି ଗୁଣ୍ଡ କରିଦେବା। ଆପଣମାନେ ଏଇ ମସଲାକୁ ଶିଳ କି ହେମଦସ୍ତାରେ ଗୁଣ୍ଡ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇ ମସଲାକୁ ଭାଜିକି କଡ଼ା କରିବେନି, ନହେଲେ ମସଲାର ଫ୍ଲେଭର ଚେଞ୍ଜ ହେଇଯିବ। କେବଳ ହାଲକା ଗରମ କରିବା, ଯାହାଦ୍ୱାରା ଭଲ କି କୁଟି ଗୁଣ୍ଡ କରିପାରିବା। ଏଠି ମୁଁ ଗୋଟେ ଚଉଡ଼ା ପାତ୍ର ନେଲି, ଏଇଥିରେ ମୁଁ ଆଜି କ୍ଷୀରି ବନେଇବି। ତେଣୁ ପ୍ରଥମେ ନେବା ପାଣି। ପାଣି ଆମେ ସେଇ ଗିନାରେ ମାପିକି ନେବା। ମୁଁ ଏଠାରେ 4 ଗିନା ପାଣି ଦେଲି। ମେଜରମେଣ୍ଟକୁ ଧ୍ୟାନରେ ରଖିବେ। ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଏଇ ପାଣିରେ ଖଣ୍ଡ ନଡ଼ିଆକୁ ଦେଇଦେବା, ତେଜପତ୍ର ଗୋଟେ ଦେଇଦେବା, କୋରା ନଡ଼ିଆକୁ ଦେଇଦେବା, ଗୁଡ଼କୁ ଦେଇଦେବା। ଗୁଡ଼ ଏଠି ମୁଁ 2 ଗିନା ଦେଲି, କାହିଁକିନା ଗୁଣ୍ଡ ଗୁଡ଼ ନେଇଛନ୍ତି, ମିଠା ଭଲ ଆସିବନି, ସେଥିପାଇଁ 2 ଗିନା ଏଠି ମୁଁ ଗୁଡ଼ ଦେଲି। କ୍ଷୀରିଟା ଯେତେ ମିଠା ଲାଗିବ, ଖାଇବାକୁ ବେଶୀ ଭଲ ଲାଗିବ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣିକୁ ଦେଖନ୍ତୁ, ଭଲ ଭାବେ ଫୁଟୁଛି। ଏବେ ଆମେ ରଖିଥିବା ଚାଉଳ ଗୁଣ୍ଡରେ ପାଣି ଦେଇଦେବା। ସେଇ ଗିନାରେ ମାପିକି ମୁଁ 2 ଗିନା ପାଣି ନେଲି। ସବୁକୁ ଭଲ ଭାବରେ ମିଶାଇଦେବା। ଟୋଟାଲ ଆମର 6 ଗିନା ପାଣି ହେଲା। 4 ଗିନା ଆମେ ପ୍ରଥମେ ଦେଇଥିଲେ, ଆଉ ଏବେ 2 ଗିନା ଦେଲେ। ଆପଣମାନେ ଚୁନା ନ କରି ଚାଉଳକୁ ବି ପେଶିକି ପେଷ୍ଟ ବନେଇକି ନେଇପାରିବେ, କିଛି ବି ଅସୁବିଧା ହେବନି। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ପାଣିଟା ଭଲ ଭାବରେ ଫୁଟିଗଲାଣି, ଗୁଡ଼ର ବାସ୍ନା ବି ଚାଲିଗଲାଣି। କ୍ଷୀରିରେ ଅଳ୍ପ ଲୁଣ ଦେଇଦେବା, ସ୍ୱାଦ ଭଲ ଆସିବ। କ୍ଷୀରଟା ରଖିଥିଲେ ଏବେ କ୍ଷୀରିରେ ଦେଇଦେବା। କ୍ଷୀର ଏଠି ମୁଁ ସେଇ ଗିନାରେ ମାପିକି 2 ଗିନା ନେଇଛି। ଟୋଟାଲ ପାଣି ଆଉ କ୍ଷୀର ମିଶିକି ଏଠି ଆମର 8 ଗିନା ହେଲା। ଯଦି କ୍ଷୀର ନ ଦିଅନ୍ତି, ତେବେ ପୁରା 8 ଗିନା ପାଣି ନେଇଯିବେ, କ୍ଷୀରିଟା ପୁରା ପରଫେକ୍ଟ ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଚାଉଳ ଚୁନାର ଘୋଲକୁ ଧୀରେ ଧୀରେ ପାଣି ଭିତରେ ଦେବା।
ଆଉ ଭଲ ଭାବରେ ମିଶାଇବା। ଏହି ସମୟରେ ଜମା ବି ମିଶାଇବା ବନ୍ଦ କରିବେନି ଯେ ପର୍ଯ୍ୟନ୍ତ କ୍ଷୀରିଟା ନ ଫୁଟିଛି, ନହେଲେ ତଳେ ଗେଟା ଗେଟା ହେଇଯିବ। ଦେଖନ୍ତୁ, କ୍ଷୀରିଟା ବହଳିଆ ହେବାକୁ ଲାଗିଲାଣି। କ୍ଷୀରି ପାଇଁ ଯିବା, ନେକ୍ସଟ ଗୋଟେ ପ୍ରୋସେସ୍ କରିବା। ନବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅକୁ ମେଲ୍ଟ କରିନେବା। କାଜୁ ଏବଂ ବାଦାମ କିଛି ନେଇଛି, ଘିଅରେ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠାରେ କାଜୁ ବାଦାମ ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ ଥାଏ ନେବେ, ନହେଲେ ସ୍କିପ୍ କରିପାରିବେ। ଆପଣମାନେ ଏଠି ଚିନା ବାଦାମକୁ ଭାଜିକି କ୍ଷୀରିରେ ଦେଇପାରିବେ। ଏବେ ଆ ଭିତରେ କିସମିସ ଅଳ୍ପ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା। ବାଦାମ, କାଜୁ, କିସମିସ ସବୁ ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ଏଇସବୁକୁ ନେଇ କ୍ଷୀରିରେ ଦେଇଦେବା। ଏଠି ମୁଁ ଘିଅ ସହ ସବୁକୁ ଦେଇଦେଲି, ତେଣୁ ଆଉ ଘିଅ ଦେବା ଦରକାର ନାହିଁ। ଯଦି ଆପଣମାନେ ଘିଅ ଦେବାକୁ ଚାହୁଁଛନ୍ତି, ଏହି ସମୟରେ ଗୋଟେ ଚାମଚ ଘିଅ କ୍ଷୀରି ଭିତରେ ଦେଇପାରିବେ। ଦେଖିବେ, କ୍ଷୀରିଟା ବଢ଼ିଆ ସାଇନିଂ କରିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆଉ 3ରୁ 4 ମିନିଟ୍ କ୍ଷୀରିକୁ ଫୁଟିବାକୁ ଦେବା। ଏଠି ମୁଁ ସବୁ ମସଲାକୁ ଛେଚି ଗୁଣ୍ଡ କରିଦେଇଛି। ଏଇ ମସଲାକୁ ସବୁ କ୍ଷୀରିରେ ଦେଇଦେବା। ଭଲ ଭାବେ କ୍ଷୀରିରେ ମିଶାଇଦେବା। ଏଇ ମସଲାର ବାସ୍ନାରେ କ୍ଷୀରିଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଇ ତରଣ ବନେଇବା ସମୟରେ ଆର ମସଲାଟା ବହୁତ ଦୂର ପର୍ଯ୍ୟନ୍ତ ବାସିଥାଏ। କ୍ଷୀରି ଖାଇବା ସମୟରେ ଏଇ ବାସ୍ନାଟା ବେଶୀ ଭଲ ଲାଗିଥାଏ। ଏଇ କ୍ଷୀରିକୁ ଥଣ୍ଡା ଥଣ୍ଡା ଖାଇବାକୁ ବେଶୀ ଭଲ ଲାଗିଥାଏ। ତେଣୁ ଆପଣମାନେ ସବୁବେଳେ ରାତିରେ ବନେଇ ଦିଅନ୍ତୁ ଆଉ ସକାଳେ ଖାଆନ୍ତୁ, ଦେଖିବେ ଅଧିକା ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching.